ଗାଇସ୍, ଆମେ ଏଇ ବସ୍ରେ ଏବେ ଆମେ ଆସିଥିଲୁ। ଦେଖନ୍ତୁ, ଏଇ ବସ୍ରେ ସାହୁ କହିଲା କେଉଁ ପଟେ ଭୁବନେଶ୍ୱର କେଉଁ ପଟେ ବୁଲିବା ପାଇଁ ଯିବା ଭଲ ଜାଗାରେ କହିଲା। ସେଥିପାଇଁ ଆମେ ଏଇଟା ବାହାରିଲୁ, 5:30ରେ ବାହାରିଲୁ। ଆଉ ଏବେ ଟାଇମ୍ ହେଇଛି 6ଟା ଏମିତି ହେଇଛି। ଭୁବନେଶ୍ୱର ସେ ସ୍ମାର୍ଟ ସିଟିରେ କ'ଣ ଭଲ ଭଲ ଜିନିଷ ଅଛି, ସେଇଟା ଆପଣଙ୍କୁ ଦେଖାଇବୁ ଗାଇସ୍। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ବନ୍ଦ ରୁହନ୍ତୁ। ଆଉ ଚାଲ ଯିବା।
ଏ ହେ, ଆମେ ଭୁଲ କରିଦେଲୁ ରେ।
ଆଉ ଦେଖରେ ଗାଇସ୍, ସାହୁ କହୁଛି ଏ ଫୋନ୍ଟା କିଣିବା କହୁଛି। ଦେଖନ୍ତୁ, ମୋ ପାଖରେ ଆଗରେ ଫୋନ୍ ଦୋକାନ ଅଛି, ଭିଭୋ ହିନ୍ଦୁସ୍ତାନ ଏଣ୍ଟରପ୍ରାଇଜ୍। ବସ୍ ଆସିଲା କିରେ? ଗାଇସ୍, ଏବେ ଆମେ ଯିବୁ ବାରାଙ୍ଗ, କାହିଁକିନା ବାରାଙ୍ଗ ଯାଇକି ଭୁବନେଶ୍ୱରରେ ଯିବୁ ଆଉ ସେଠି ବୁଲାବୁଲି କରିବୁ। ଆଉ ଏଇଟା ଆମେ ଅଛୁ ଏବେ ଖୋର୍ଦ୍ଧା ଭୁବନେଶ୍ୱର ଯେଉଁଟା ମଝିରେ। ଆଉ ଗାଇସ୍, ସାହୁ ଭାଇ ଆଇସିକ୍ରିମ୍ ଖାଇବା କହିଲା, ଆଉ ମୁଁ କହିଲି ମୁଁ ଛୋଟ ପିଲା ନା ଆଇସିକ୍ରିମ୍ ଖାଇବି। ସେ ଆଇସିକ୍ରିମ୍ ଖାଇବା ପାଇଁ ଯାଉଛି। ଦେଖନ୍ତୁ, ସେ ଆଇସିକ୍ରିମ୍ ଖାଇବା ପାଇଁ ଯାଉଛି ବାପା। ଆଉ ଗାଇସ୍, ମୋ ନାଁ ହେଉଛି ଲବକାନ୍ତ, ମୋର ଘର କଳାହାଣ୍ଡି। ମୁଁ ଭୁବନେଶ୍ୱରରେ ଜବ୍ କରେ। କାଲି ମୋର ID close ହେଇଯାଇଛି, ଇନ୍ଆକ୍ଟିଭ୍ ହେଇଯାଇଛି। ଆଉ ଆଜି ମୁଁ ଭୁବନେଶ୍ୱର ବୁଲାବୁଲି କରିବା ପାଇଁ ଯାଉଛି। ଆଉ ଗାଇସ୍, କ'ଣ କରିବା, कोई बात नहीं। ଗାଇସ୍, ସାହୁ ଆଇସିକ୍ରିମ୍ ଖାଇକି ଆସିଲା। ମୁଁ ଖାଇବିନି କହିଲି, ଫିର୍ ବି ମୋତେ ଦେଉଛି, ଖାଏ। ହଁ।
ପୋଖରୀଟା ଭଳିଆ କଣ ହଉଛି ବେ? କହିଲେ ଭିଡିଓ ଭାଇ।
ଦାନ୍ତ ପଚି ଯାଇଛି, ସେଥିପାଇଁ ମୁଁ ମିଠା ଜିନିଷ ଖାଉଛି। ଗାଇଜ୍, ଏବେ ଆମେ ସାହୁ ଭାଇ ଆଉ ମୁଁ ଗୁପଚୁପ୍ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ସେଇ ପାଖରେ ଆମେ ଖାଇଲୁ। ଦେଖନ୍ତୁ, ଏ ପାଖରେ ରୋଡ଼ର ଲେଫ୍ଟ ସାଇଡ଼୍ରେ। ଆଉ ଆମେ ଭୁବନେଶ୍ୱର ସିଟିରେ ବୁଲିବା ପାଇଁ ବାହାରିଥିଲୁ। ଆଉ ଗାଇଜ୍, ରିଟର୍ଣ୍ଣ କଲା ଟାଇମ୍ରେ ଆଉ ବସ୍ ମିଳିବନି, ସେଥିପାଇଁ ଆମେ ଏବେ ରୁମ୍ରେ ଯିବୁ ଆଉ ରିଟର୍ଣ୍ଣ, କାହିଁକିନା ରିଟର୍ଣ୍ଣ କରିବା ସମୟରେ ଆଉ ବସ୍ ମିଳିବନି। ଆଉ ରାତି ସମୟରେ ଆଉ କେଉଁଠି ରହିବ? ସେଥିପାଇଁ ଆମେ ଏବେ ରୁମ୍କୁ ଯିବୁ। ଆଉ ଏବେ ବସ୍ ଆସିବ, ମୋ ବସ୍ରେ ଏବେ ଆମେ ରୁମ୍କୁ ଯିବୁ। ଆଉ ଦେଖନ୍ତୁ, ଏବେ ଆମେ ଯେଉଁ ଜାଗାରେ ଅଛୁ ତାର ଭ୍ୟୁଟା ଏମିତି କିଛି ଅଛି, ଦେଖ। ଅନଉନୁ ନା, ଅନଉନୁ ରେ।
ଗାଇସ୍, ଏବେ ଆମେ ମାର୍କେଟ ପାଖରେ ଅଛୁ ଆଉ କିଛି ସମୟ ପରେ ଆମେ ଆମ ରୁମ୍କୁ ଯିବୁ। ଆଉ ହଁ, ଏଇଟା ଆମେ ଭୁବନେଶ୍ୱର ଟାଉନରେ ବୁଲିବା ପାଇଁ ଯିବୁ କହୁଥିଲୁ। ଆଉ ଯେଉଁଟା ରିଟର୍ଣ୍ଣ ବସ୍ ନା, ସେଇଟା ମିଳିବ ନାହିଁ, ସେଥିପାଇଁ ଆମେ ଆଉ ରିଟର୍ଣ୍ଣ ପଳେଇ ଆଇଲୁ। ଆଉ ଏବେ ଆମେ ଯେଉଁ ଶୁଭମ ହୋଟେଲ ଆପାର୍ଟମେଣ୍ଟରେ।
କୋଉଠିକି ଯିବେ ଏଇନା? କେତେ ନେଉଛନ୍ତି ଭଡ଼ା?
ଭଡ଼ା 1500 ନେଉଛନ୍ତି ମାସକୁ। ହଁ।
କେତେ ଜଣ ରହିଲେ?
ପର୍ ପର୍ସନ୍, ଜଣକ ପିଛା।
ଜଣକୁ 1500?
ହଁ, ଆମ ରୁମ୍ରେ ପାଞ୍ଚ ଜଣ ରହୁଛୁ।
ଆରେ ବା, ସେମିତି
ଏଇଟା କି? ଆଚ୍ଛା ମାଉସୀ, ଏଇଟା କ'ଣ କରିବ? ଏଇଟା ବିରିୟାନୀ ରନ୍ଧା ହବ। କ'ଣ ହୋଟେଲ ଫୋଟେଲ ଅଛି କି ତମର?
ନା, କୁଣିଆ ମୈତ୍ର ଆସିଲେ, ବାହାଘର ଫାହାଘର ଭଲ ମନ୍ଦରେ।
କେତେ ବାଟ ହବ?
ହଁ, ଅଛି।
ଅଳ୍ପ ବାଟ। ଆଚ୍ଛା, କିଛି କଥା ନାହିଁ, ହଁ, ପହଞ୍ଚେଇ ଦେବୁ, ଠିକ୍, ଟେନସନ୍ କିଛି ନୁହଁ। ତୁ ଏ ରାଇଟ୍ ସାଇଡ଼୍, ତୁ ରାଇଟ୍ ସାଇଡ଼୍ ହେରେ, ତୁ ରାଇଟ୍ ସାଇଡ଼୍, ମୁଁ ଏପଟେ ଫୋନ୍ ଧରିବି।
ଧରିଦେବି କି?
ନାଇଁ, ହେବ, ଚାଲ। କାହିଁକିନା ମୁଁ ବେଳେ ବେଳେ ବ୍ଲଗିଂ କରେ।
ଭଲ ପିଲା, ଆମର ଭଲ ପିଲା।
ଗାଇସ୍, ଏବେ ଆମେ ଜଷ୍ଟ ବସ୍ରୁ ଓହ୍ଲାଇଲୁ ଆଉ ମାଉସୀକୁ ଆମ ଦେଖା ହେଲା। ଏଇଟା ତାଙ୍କ ଘରେ ଏଇଟା ପହଞ୍ଚେଇ ଦେବା ପାଇଁ ଆମେ ଯାଉଛୁ। ଏଇଟା ହେବ, ଏଇ ଆଖପାଖରେ ହିଁ ହେବ। ଆଉ ଦେଖନ୍ତୁ, ଏଠାର ପ୍ଲେସ୍ ଏମିତି କିଛି ଅଛି।
ଫୋନ୍ ଲାଗୁନି ରେ ବାବା।
ଆଉ ଗାଇ, ଯେଉଁ ଡେକ୍ଚିଟା ଆଣିଥିଲୁ, ସେଇଠି ବିରିୟାନୀ ରୋଷେଇ ହେବ। ଆଉ କାଲି ତାଙ୍କର ପର୍ବ ଅଛି, ଯେଉଁଟା ଇଦୁଲ ଫିତର। ଇଦୁଲ ଫିତର ଆପଣମାନେ ଜାଣିଥିବେ ପର୍ବ ବିଷୟରେ। ଆଉ ଦେଖନ୍ତୁ, ଏଇଟା ମନ୍ଦିରଟା ଏମିତି ଡେକୋରେସନ୍ କରିଛନ୍ତି, ଲିଚୁ ବଲ୍ ସବୁ ଲାଗିଛି। ଏଇଟା ଘରଟା ଦେଖ। ଅଦା ରସୁଣ ପାଇଁ ଦୁଇଟା ହେଲେ ହେଇଯିବ ରେ ଦୁଇଟା। ଗାଇସ୍, ଏବେ ଆମେ ରୁମ୍କୁ ଆସି ସାରିଛୁ ଆଉ ରୁମ୍ରେ ଚିକେନ୍ ନେଇ ଆସିଲୁ ଅଧା କେଜି। ଦେଖନ୍ତୁ, ଚିକେନ୍ ନେଇ ଆସିଲୁ ଗାଇସ୍। ଆଉ ଏବେ ସ୍ପେଶାଲ ଭାବରେ ତିଆରି କରିବୁ ଚିକେନ୍। ଆଉ ଏପଟେ ପିଆଜ କଟା ଚାଲିଛି ଗାଇସ୍। ଆଉ ଏବେ କିଛି ସମୟ ପରେ ଏମିତି ଫାଇଟ୍ ହେଲା ଗାଇସ୍, ମୋର ଆଉ ଦୁଇ ଜଣଙ୍କ ଭାଇର ଏମିତି ଡିସିମ୍ ଡିସିମ୍ ଫାଇଟ୍ ହେଲା ଭୟଙ୍କର, ଆଉ ଭଲ ବି ଲାଗିଲା। ଆଉ ଭାଇ, ଆଉ କ'ଣ କରିବା? ଆଉ ଆଜି ମୁଁ ଚିକେନ୍ ରୋଷେଇ କରିବି ଗାଇସ୍। ଆଉ ନେକ୍ସଟ ଦିନ ଇଏ ସାହୁ ଭାଇ ଚିକେନ୍ ରୋଷେଇ କରିଥିଲେ, ଆଜି ମୁଁ ଚିକେନ୍ ରୋଷେଇ କରିବି। କ'ଣ କେମିତି ରୋଷେଇ କରୁଛି କିଏ ଜାଣେ, ଚିକେନ୍ ରୋଷେଇ କରି ସାରିଲା ପରେ ଜଣାପଡ଼ିବ। ଚାଲୋ। ସାହୁ ଭାଇର ଘର କେନ୍ଦ୍ରାପଡ଼ା ଆଉ ଏଇ ରିତେଶ ଭାଇନର ଘର ଖୋର୍ଦ୍ଧା, ଭାଇର ଘର ଖୋର୍ଦ୍ଧା, ପୁରୀ ନା କେଉଁଠି ମୁଁ ଜାଣିନି, ଏଇଟା ତାଙ୍କେ ଶୋଇଛନ୍ତି। ଆଉ ଗାଇସ୍, ଏବେ ଖାଇବାର ବାରି, ଏବେ ଆମେ ଖାଇବୁ। ବାह, अभी तो ଭାଇ ଗରମା ଗରମ। ମତେ ବାଢ଼ିବା ଆସୁନି ଭାଇ, ତମେ ଏଇଟା ବାଢ଼ ନିଅ। ବିଶ୍ୱାସ ଭାଇ, ତମେ ବାଢ଼ ଏଇଟା। ବାଢ଼, ମତେ ବାଢ଼ିବା ଆସୁନି। ଏଠି ଦିଅ, ଏଠି।
ଭିଡ଼ିଓ କଣ ମୋ ଭାଇଟା ମୁଁ ରାଣ କଲି।